ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ତାଙ୍କ ସମର୍ଥନରେ 142 ଜଣ ସାଂସଦ ଅଛନ୍ତି। ବ୍ରିଟେନର ପୂର୍ବତନ ଅର୍ଥମନ୍ତ୍ରୀ ରିଷି ସୁନକ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଏପର୍ଯ୍ୟନ୍ତ ତାଙ୍କ ପ୍ରତି 142 ଜଣ ସାଂସଦଙ୍କ ସମର୍ଥନ ରହିଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନାଁ ପ୍ରତ୍ୟାହାର ପରେ ସୁନକଙ୍କ ପ୍ରଧାନମନ୍ତ୍ରୀ ହେବାର ଆଶା ଉଜ୍ଜଳ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ହେବା ନେଇ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ପାଇଁ ସୁନକଙ୍କୁ ସୋମବାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହାର କାରଣ ହେଉଛି କନଜରଭେଟିଭ ପାର୍ଟିର ସାଂସଦ ପେନି ମର୍ଡଣ୍ଟ। ଯଦି ସୁନକଙ୍କୁ ଚ୍ୟାଲେଞ୍ଜ କରୁଥିବା ମର୍ଡଣ୍ଟ ସୋମବାର ଅପରାହ୍ନ ସୁଦ୍ଧା ନିଜ ସମର୍ଥନରେ 100 ଜଣ ସାଂସଦଙ୍କ ସମର୍ଥନ ହାସଲ କରିପାରିବେ ନାହିଁ, ତେବେ ସୁନକ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଯିବ। ପେନିଙ୍କ ସମର୍ଥନରେ ଏପର୍ଯ୍ୟନ୍ତ 29 ଜଣ ସାଂସଦଙ୍କ ସହ ସାମିଲ ଅଛନ୍ତି ବୋଲି ସେ ଦାବି କରୁଛନ୍ତି। ଏଭଳି ପରିସ୍ଥିତିରେ ଅପରାହ୍ନ 2ଟା ସୁଦ୍ଧା 100 ସାଂସଦଙ୍କ ସମର୍ଥନ ପାଇବା ତାଙ୍କ ପାଇଁ କଷ୍ଟକର ବୋଲି କୁହାଯାଉଛି। ସେହି ସମୟରେ ଯେତେବେଳେ ବର୍ତ୍ତମାନର ସରକାରରେ ଅର୍ଥମନ୍ତ୍ରୀ ଜେରେମି ହଣ୍ଟ ମଧ୍ୟ ସୁନକଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ପାଇବାକୁ ହକଦାର ବୋଲି କହିଛନ୍ତି। ଗତ ସପ୍ତାହରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କନଜରଭେଟିଭ ପାର୍ଟିର ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ଯଥାଶୀଘ୍ର ବାଛିବା ପାଇଁ ନିୟମ ଘୋଷଣା କରାଯାଇଥିଲା। ଏହା ଅନ୍ତର୍ଗତ କୌଣସି ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ପଦଦୌଡ଼ରେ ରହିବା ପାଇଁ ଅତି କମ୍ରେ 100 ସାଂସଦଙ୍କ ସମର୍ଥନ ଉପସ୍ଥାପନ କରିବା ସର୍ତ୍ତ ରଖାଯାଇଥିଲା। 357 ସାଂସଦଙ୍କ ସହ କନଜରଭେଟିଭ ପାର୍ଟିରେ ପ୍ରାୟ 3 ଜଣ ସାଂସଦ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦାବି କରିଥିଲେ। ନିୟମ ଅନୁଯାୟୀ ଶେଷ ରାଉଣ୍ଡରେ ଅବଶିଷ୍ଟ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ବିଜୟ ଅନଲାଇନ୍ ଭୋଟ ମାଧ୍ୟମରେ ସ୍ଥିର ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।